ୟୁରୋପକୁ ଫେରିଲା ଲକଡାଉନ୍। ଅଷ୍ଟ୍ରିଆ ସମ୍ପୂର୍ଣ୍ଣ ଲକଡାଉନ୍ ଘୋଷଣା କରିଛି। ଏହା ସହିତ ଟିକା ନେବା ବାଧ୍ୟତାମୂଳକ କରାଯାଇଛି। ଅଷ୍ଟ୍ରିଆ ଚାନ୍ସେଲର ଆଲେକ୍ଜାଣ୍ଡାର ସ୍କାଲେନବର୍ଗ ଏ ଘୋଷଣା କରିଛନ୍ତି। ଟିକାକରଣ ବାଧ୍ୟତାମୂଳକ କରିବାରେ ୟୁରୋପରେ ଅଷ୍ଟ୍ରିଆ ପ୍ରଥମ ଦେଶ। ଏ ନିୟମ ଫେବୃଆରୀ 1 ତାରିଖରୁ ଲାଗୁ ହେବ। ଦେଶରେ 65% ସମ୍ପୂର୍ଣ୍ଣ ଟିକାକରଣ ହୋଇଛି, ଯାହା ପୁରା ୟୁରୋପରେ ସର୍ବନିମ୍ନ। ଜାତୀୟ ସ୍ତରରେ ପୁଣି ଲକଡାଉନ୍ ଲାଗୁ କରିବାରେ ୟୁରୋପର ପ୍ରଥମ ଦେଶ ହେଉଛି ଅଷ୍ଟ୍ରିଆ। ଆସନ୍ତା ସୋମବାରଠାରୁ 10 ଦିନ ପାଇଁ ଦେଶ ଲକଡାଉନରେ ରହିବ। ଆବଶ୍ୟକ ପଡ଼ିଲେ ଏହାକୁ ଆଉ 10 ଦିନ ବୃଦ୍ଧି କରାଯିବ। ନଭେମ୍ବର 15ରୁ ଅଷ୍ଟ୍ରେଲିଆ ଆଂଶିକ ଲକଡାଉନ୍ ଲାଗୁ କରିଥିଲା। 12 ବର୍ଷରୁ ଅଧିକ ଯେଉଁମାନେ ଦୁଇଟି ଡୋଜ୍ ନେଇନାହାନ୍ତି, ସେମାନଙ୍କ ପାଇଁ ଲକଡାଉନ୍ ଘୋଷଣା କରାଯାଇଥିଲା। ଏବେ ସମ୍ପୂର୍ଣ୍ଣ ଲକଡାଉନ୍ ଘୋଷଣା ହୋଇଛି, କିନ୍ତୁ ଏ ସମୟରେ ସ୍କୁଲ ଖୋଲା ରହିବ। ପଡ଼ୋଶୀ ଜର୍ମାନୀରେ ମଧ୍ୟ ସଂକ୍ରମଣ ବଢ଼ିବା ସହିତ କଟକଣା ବଢ଼ୁଛି। ଟିକା ନେଇନଥିବା ବ୍ୟକ୍ତିଙ୍କ ଲାଗି କଟକଣା ଲାଗୁ ହୋଇଛି। ଭେଷଜ ବିଶେଷଜ୍ଞ ଡାକ୍ତର ବିଜୟ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଡାକ୍ତର ମିଶ୍ର, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେମିତି ଦେଖୁଛନ୍ତି, ବର୍ତ୍ତମାନ ୟୁରୋପରେ ବିପଦର ଅନୁମାନ କରାଯାଉଛି, ପୂର୍ବ ଅନୁମାନ, ଏବଂ ତାକୁ ଆଧାର କରି ଲକଡାଉନ୍ ଘୋଷଣା କରାଯାଇଛି। ଅଷ୍ଟ୍ରିଆ ପ୍ରଥମ ଦେଶ ୟୁରୋପର ଯିଏକି ଲକଡାଉନ୍ ଘୋଷଣା କରିଛି। ଇଏ କୋଉଠି ନା କୋଉଠି ଇଙ୍ଗିତ ଦେଉଛି ଯେ ସଂକ୍ରମଣ ବଢ଼ୁଛି, ଆଉ କିଛି ଉପାୟ ନାହିଁ, ଲକଡାଉନ୍ ହିଁ ଏକମାତ୍ର ବିକଳ୍ପ ଥିଲା ଅଷ୍ଟ୍ରିଆ ପାଇଁ।
ହଁ, ବହୁତ ବହୁତ ଧନ୍ୟବାଦ। ତ ଆପଣ ଦେଖିବେ ସେ ଅଷ୍ଟ୍ରିଆରେ 65% ଭ୍ୟାକ୍ସିନେସନ ଦିଆହେଇଥିଲା, କରୋନା ଭ୍ୟାକ୍ସିନେସନ। ଆଚ୍ଛା, କିଛି ଲୋକ ଭ୍ୟାକ୍ସିନେସନ ନ ନେଇକିରି ରେଜିଷ୍ଟ କରୁଥିଲେ। ଆପଣ ଯାହା କହିଲେ ଯେ ସେମାନଙ୍କୁ ପ୍ରଥମେ ଆଗ ସେଇମାନଙ୍କୁ ଯୋଉମାନେ ଭ୍ୟାକ୍ସିନେସନ ନେଇନାହାନ୍ତି, ତାଙ୍କୁ ଲକଡାଉନ ରଖାହେଇଥିଲା, ମାନେ ସେମାନେ କୁଆଡେ ଯାଇପାରିବେନି। ଏବେ ବି ସେଇ ଲକଡାଉନ ତାଙ୍କ ପାଇଁ ରହିଛି ସବୁବେଳେ ଯେ ଯୋଉମାନେ, that is punishment for them that they are to be, ସେମାନେ ସବୁବେଳେ ମାନେ ନିରୀକ୍ଷଣ ଭିତରେ ରହିବେ ଏବଂ ବାହାରକୁ ଯିବେ ନାହିଁ। ଆଚ୍ଛା, ତା ବାଦେ ସଂକ୍ରମଣ ବଢୁଥିବାରୁ ସେମାନେ ଜେନେରାଲ ଲକଡାଉନ କଲେ। ତ ଆମେ ସମସ୍ତେ ସବୁ କହୁଛନ୍ତି, WHO ଠୁ ଆରମ୍ଭ କରି ଏଭ୍ରିବଡି, ଯେ କରୋନା ଭାଇରସ ଏତେ ଶୀଘ୍ର ଯିବନି। କରୋନା ଭାଇରସ ରହିଛି ଆମ ସାଙ୍ଗରେ, ଏଇଟା ଆମର ଗୋଟେ ପାର୍ଟ ଅଫ the life. ତେଣୁ ଆ ଦେହରେ ଆମେ କରୋନା ଆପ୍ରୋପ୍ରିଏଟ ବିହେଭିୟର ଏବଂ ଭ୍ୟାକ୍ସିନେସନ, ଠିକ ଭାବରେ ଭ୍ୟାକ୍ସିନେସନ ଯେତେ ଶୀଘ୍ର ନବା ଏବଂ ଦିଟା ଡୋଜ ନେଇସାରିଥିବା ଲୋକମାନଙ୍କର, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ବର୍ତ୍ତମାନ ଚିନ୍ତା କରୁଛି ତୃତୀୟ ଡୋଜ ମାନେ ବୁଷ୍ଟର ଡୋଜ ଦେବା ପାଇଁ, ଯୋଉ ଆମେରିକାରେ ବୁଷ୍ଟର ଡୋଜ ଅଲରେଡି ଦିଆ ଚାଲିଛି। ତେଣୁ ଇଏ process continuous process ରହିବ ଏବଂ ଆମେ ସମସ୍ତେ ଏଥିପାଇଁ ପ୍ରିପେୟାର୍ଡ ହେଇକି ରହିବାକୁ ହବ।
ଓକେ, ଅର୍ଥାତ୍ ଯେଉଁମାନେ ଟିକା ନେଇନାହାନ୍ତି, ସେମାନେ କୋଉଠି ନା କୋଉଠି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଆକୁ ଅନୁପାଳନ କରୁନଥିଲେ, ଅମାନ୍ୟ ହେଉଥିଲେ, ନିୟମକୁ ଉଲ୍ଲଂଘନ କରିଥିଲେ, ସେଥିପାଇଁ ସଂକ୍ରମଣ ବଢ଼ିଲା ଏବଂ ସେଇଥିପାଇଁ ଏ ଲକଡାଉନ୍ କୁହାଯାଇପାରେ। ଡାକ୍ତର ବିଜୟ ମିଶ୍ର, ଇଏ ଆମ ପାଇଁ ଏକ ସତର୍କ ବାର୍ତ୍ତା ରହିବ କି ଭାରତ ପାଇଁ? ଅର୍ଥାତ୍ ଯଦିଓ ଭାରତରେ ବର୍ତ୍ତମାନ ସମୟରେ ସଫଳତାର ସହିତ ଟିକାକରଣ ଚାଲିଛି, ପ୍ରାୟ ଲୋକ ଟିକାକରଣରେ ସାମିଲ ହୋଇଛନ୍ତି, କିନ୍ତୁ ଯେଉଁମାନେ ବି ବାକି ରହିଛନ୍ତି, ସେମାନଙ୍କ ପାଇଁ ଇଏ ସତର୍କ ବାର୍ତ୍ତା?
ଇଏ ସତର୍କ ବାର୍ତ୍ତା ପୃଥିବୀର ସମସ୍ତ ଦେଶ ପାଇଁ। ଭାରତ ତା ଦେହରେ ବି ଗୋଟେ ଦେଶ ଏବଂ ଆମର ବି ବର୍ତ୍ତମାନ ସୁଦ୍ଧା ଦ୍ୱିତୀୟ ଡୋଜ ସବୁ ଲୋକ ନେଇନାହାନ୍ତି ଏବଂ ଦ୍ୱିତୀୟ ଡୋଜ ନେଇ ସାରିଲା ପରେ ଆମେ ବୁଷ୍ଟର ଡୋଜ ଦବା କଥା ଚିନ୍ତା କରିବୁ। ଆଉ କିନ୍ତୁ ଯେତେବେଳେ ଯାହା ହେଲେ ବି କରୋନା ଆପ୍ରୋପ୍ରିଏଟ ବିହେଭିୟର, ଠିକ ଭାବରେ ମାସ୍କଟା ପିନ୍ଧିବା ଏବଂ ଗହଳି ଜାଗାକୁ ନ ଯିବା ଏବଂ ହାତ ଧୋଇବା, ଏଇ ପ୍ରକାର ଏବଂ ଆପଣଙ୍କର ଯାହା ଏକ୍ଜିଷ୍ଟିଂ କ୍ରନିକ ଡିଜିଜ ଅଛି, ତାକୁ ଭଲ ଭାବରେ କଣ୍ଟ୍ରୋଲ କରି ରଖିବା, ଏ ଏତିକ କଥା ଆମେ ସମସ୍ତେ ସବୁବେଳେ କରିବା ଉଚିତ ହବ।
ଏବଂ କେବଳ ଅଷ୍ଟ୍ରିଆରେ ମଧ୍ୟ ଦେଖିବାକୁ ମିଳିଲି ଲକଡାଉନ୍, ଏଠି ଜର୍ମାନୀରେ ମଧ୍ୟ ସଂକ୍ରମଣ ବଢ଼ୁଛି, କଟକଣା ବଢ଼ୁଛି, ସେଠି ମଧ୍ୟ ଲକଡାଉନ୍ ଫେରିପାରେ?
ହଁ, ନିଶ୍ଚିତ। ଏଟା ସବୁବେଳେ ସେ ଆପଣ ଯୋଉ 2 ବର୍ଷ ଭିତରେ ଆମର ଲକଡାଉନ କମୁଛି, ଲକଡାଉନ ବଢେଇ ଦିଆହଉଛି, ଲକଡାଉନକୁ ମାନେ ଆଉ ଥରେ ଟିକେ କୋହଳ କରାଯାଉଛି। ଆଚ୍ଛା, ଜୀବିକା ଜୀବନ ଏହା ଭିତରେ ଗୋଟେ ସମତୁଲ ରଖିବାକୁ ପଡିବ। ଏଥିରେ ଆମର ପ୍ରତ୍ୟେକ ନାଗରିକ ସଚେତନ ହବା ଦରକାର ଯେ ଆମେ କେମିତି ଭାବରେ ନିଜକୁ ପ୍ରୋଟେକ୍ଟ କରି ରଖିବା ଏବଂ ସୋସାଇଟିକୁ ପ୍ରୋଟେକ୍ସନ ଦବା। ଆମେ ଇଏ କରୋନାର ବାହକ ହବାନି କିମ୍ବା କରୋନାରେ ସଫର କରିବା ନାହିଁ।
ଓକେ, ଡାକ୍ତର ମିଶ୍ର, ୟୁରୋପୀୟ କଣ୍ଟ୍ରିରେ ଯେଭଳି ସ୍ଥିତି ଉପୁଜେ କରୋନାକୁ ନେଇ, ତାର 2ରୁ 3 ମାସ ପରେ ଭାରତରେ ପ୍ରତିଫଳିତ ହୁଏ। ଏଇ ଆଶଙ୍କା କରାଯାଇପାରେ ଯେ ଭାରତରେ ମଧ୍ୟ ଏ ପ୍ରକାର ସ୍ଥିତି ଦେଖାଯାଇପାରେ, ସଂକ୍ରମଣ ବଢ଼ିପାରେ, ଏ ଆଶଙ୍କା ରହୁଛି କି?
ଆଶଙ୍କା ସବୁବେଳେ ଅଛି। ତେଣୁ ଆମର ସବୁବେଳେ କଥା ରହିଲା, ଯେତେ ଶୀଘ୍ର ଆମର ପ୍ରତ୍ୟେକ ଲୋକ ଭ୍ୟାକ୍ସିନେସନ ନେଇଯିବା ଦରକାର ଏବଂ 12ରୁ 18 ଏଇ ଭ୍ୟାକ୍ସିନେସନ ବି ଆରମ୍ଭ ହବା ଦରକାର। ଆଉ ଆମେ ସମସ୍ତେ ଆମର ବ୍ୟକ୍ତିଗତ ସ୍ତରରେ କରୋନାକୁ ପ୍ରତିହତ କରିବା ପାଇଁ କରୋନାର ଆପ୍ରୋପ୍ରିଏଟ ବିହେଭିୟର ମାନିକି ଚଳିବା ଉଚିତ।
ଡାକ୍ତର ମିଶ୍ର, କେତେ ଦିନ ପର୍ଯ୍ୟନ୍ତ ଆମକୁ ଏଇ କଟକଣା ଭିତରେ ରହିବାକୁ ପଡ଼ିବ?
କରୋନା ଭାଇରସ, ଆମେ ଯେତେବେଳେ ରିପିଟେଡଲି ଏଇଟା କହୁଛୁ ଯେ କରୋନା ଭାଇରସ ଆମ ଭିତରେ ରହିବ, ଏଇ କରୋନା ଭାଇରସ ପୁରା ଯାଇପାରିବନି। ଆମେ ଯେମିତି HIV virus ସାଙ୍ଗରେ ରହିଛୁ, ଟ୍ୟୁବରକୁଲୋସିସ୍ ସାଙ୍ଗରେ ରହିଛୁ, ସେମିତି ରହିବ ଏବଂ ଧୀରେ ଧୀରେ ଆମର କରୋନାର ହେର୍ଡ ଇମ୍ୟୁନିଟି ଆସିଯିବ, ଆମେ ଏତେ ବି ଆଉ ବ୍ୟସ୍ତ ହବୁନି। ତେଣୁ ଏଇ ବୋଧେ 4-6 ମାସ ଭିତରେ ଆମେ କରୋନା ଯେମିତି ସାଧାରଣ ଫ୍ଲୁ ରୋଗ ପରି ଆମ ସାଙ୍ଗରେ ରହିବ ଏବଂ ଆମେ ଚାଲିବ ସେମିତି କିଛି।
ଓକେ, ଡାକ୍ତର ବିଜୟ ମିଶ୍ର, ଭାରତ କଥା ଯଦି ଆଲୋଚନାକୁ ଆଣିବା, ଭାରତରେ ବର୍ତ୍ତମାନ ସମୟରେ ସଂକ୍ରମଣ ଅତି ନିମ୍ନ ସ୍ତରରେ ରହିଛି। ଗୋଟିଏ ପଟେ ଟୀକାକରଣ ଚାଲିଛି, ଅନ୍ୟପଟେ କୋଭିଡ ପିଲ୍ ବା କୋଭିଡ ବଟିକା ମଧ୍ୟ ଆଗକୁ ଆସିପାରେ। ସବଜେକ୍ଟ ଏକ୍ସପର୍ଟ କମିଟି ଏ ବାବଦରେ ବୈଠକ କରୁଛି। କିନ୍ତୁ ୟାରି ଭିତରେ ଆମକୁ ଆହୁରି କେତେ ସତର୍କ, କେତେ ସଜାଗ, କେତେ ସଚେତନ ରହିବାକୁ ପଡ଼ିବ? ଯଦିଓ ଆମେ ଟୀକା ନେଇଛେ, କିନ୍ତୁ ଆମକୁ ସେଇ କଟକଣା ଭିତରେ ରହିବାକୁ ପଡ଼ିବ, ଅର୍ଥାତ୍ ସେଇ ମାସ୍କ, ସେଇ ସୋଶାଲ ଡିଷ୍ଟାନ୍ସିଂ, ଏହାକୁ ଅନୁପାଳନ କରିବାକୁ ପଡ଼ିବ।
ନିଶ୍ଚିତ ଏଇଟା ରହିବ, କାହିଁକି ନା ଟୀକା ନେଇଥିବା ଲୋକ ଯେ ପୁରା ଭାବରେ କରୋନା ହବନି ଏଟା ନୁହେଁ। ଆମର ଟୀକା ନେଇଥିବା ଲୋକ ବି ବହୁତ କିଛି ଲୋକଙ୍କୁ ସଂକ୍ରମିତ ହଉଛି। ଯଦିଓ ସଂକ୍ରମଣର ଭୟାବହତା ଏତେ କମ ରହୁଛି, କିନ୍ତୁ ହବାର ସମ୍ଭାବନା ସବୁବେଳେ ରହିବ। ତେଣୁ ଆମେ ସମସ୍ତେ ସବୁବେଳେ କରୋନା ଆପ୍ରୋପ୍ରିଏଟ ବିହେଭିୟର ମାନି ଚଳିବା ଏବଂ ପର୍ଟିକୁଲାରଲି ଗହଳି, ଭୋଜି ଭାତ କରିବା, ବାହାଘରକୁ ବହୁତ ଲୋକଙ୍କୁ ଡାକିବା ଏବଂ ତାକୁ କରୋନା ଆପ୍ରୋପ୍ରିଏଟ ବିହେଭିୟର ନ ମାନିବା, ଏ ପ୍ରକାର କଥା ଧୀରେ ଧୀରେ ବଢି ଚାଲିଛି। ଏଟାକୁ ଯେତେ ଶୀଘ୍ର ଯେମିତି କଣ୍ଟ୍ରୋଲ କରିବା ଉଚିତ।
ଓକେ, ବହୁତ ବହୁତ ଧନ୍ୟବାଦ। ଡାକ୍ତର ବିଜୟ ମିଶ୍ର, ଭେଷଜ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବାବଦରେ ସବିଶେଷ ଭାବେ ଆଲୋଚନା କରୁଥିଲେ। ୟୁରୋପରେ ବର୍ତ୍ତମାନ ସମୟରେ ବିପଦର ଦେଖାଦେଇଛି ୟୁରୋପରେ, ଅର୍ଥାତ୍ ଅଷ୍ଟ୍ରିଆ, ସେଠି ଲକଡାଉନ ଲାଗିଛି ଏଇଥିପାଇଁ ଯେହେତୁ 65% ସେଠି ଟୀକାକରଣ ହୋଇଥିଲା। ଅନ୍ୟମାନେ ଯେଉଁମାନେ ଟୀକାକରଣରେ ସାମିଲ ହୋଇନଥିଲେ ସେମାନଙ୍କ ଯୋଗୁଁ ଏଭଳି ସ୍ଥିତି କୁହାଯାଇପାରେ। କିନ୍ତୁ ସ୍କୁଲ ଇଏ ଖୋଲା ରହିବ। ପଡ଼ୋଶୀ ଜର୍ମାନରେ ମଧ୍ୟ ସେଠି ସଂକ୍ରମଣ କୋଉଠି ନା କୋଉଠି ବିଗିଡ଼ିବା ଆଶଙ୍କା କରାଯାଉଛି, କଟକଣା ମଧ୍ୟ ବଢ଼ୁଛି। ଇଏ କୋଉଠି ନା କୋଉଠି ଭାରତ ପାଇଁ ଏକ ସତର୍କ ବାର୍ତ୍ତା ବା ସତର୍କ ବାଣୀ ରହିବ। ଯଦି ଆମେ କଟକଣାକୁ ଉଲ୍ଲଂଘନ କରୁଛେ, ନିୟମକୁ ଅନୁପାଳନ କରୁନେ, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଆମେ ଅନୁପାଳନ କରୁନେ, ତାହେଲେ କୋଉଠି ନା କୋଉଠି ସ୍ଥିତି ସଙ୍ଗୀନ ହୋଇଯିବ, ଏ କଥାରେ କୌଣସି ସନ୍ଦେହ ନାହିଁ ବା ଦ୍ୱିମତ ନାହିଁ।